ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମେ ଗୋଟେ ବିରଳ, ଅତି ବିରଳ ପ୍ରଜାତିର ଲେଗଲେସ୍ ଲିଜାର୍ଡ଼କୁ ଖୋଜିବାରେ ସକ୍ଷମ ହୋଇଛୁ। ଏଇଟା ହେଲା ବରକୁଦ ଲିମ୍ବଲେସ୍ ସ୍କିଙ୍କ, ଚମ୍ପେଇ ନେଉଳ ପ୍ରଜାତିର। ତାର ବୈଜ୍ଞାନିକ ନାମ ହେଲା ବରକୁଦିଆ ଇନ୍ସୁଲାରିସ୍। ଏଇ ଯେଉଁ ବରକୁଦିଆ ଇନ୍ସୁଲାରିସ୍ଟାକୁ ପ୍ରଥମ କରି ଆବିଷ୍କାର କରାଯାଇଥିଲା 1917 ମସିହାରେ। ଆମର ଚିଲିକା ଭିତରେ ଥିବା ବରକୁଦ ଦ୍ୱୀପରୁ ଏଇଟାକୁ ଆବିଷ୍କାର ହେଇଥିଲା। ତା ନାଁ ବରକୁଦିଆ ଦିଆଯାଇଥିଲା, ସେ ଜେନସର ନାଁ ଦିଆଯାଇଥିଲା ବରକୁଦିଆ। ଏଇଟା ଏତେ ବିରଳ ଯେ ବର୍ତ୍ତମାନ IUCN red ଲିଷ୍ଟରେ ତାକୁ କ୍ରିଟିକାଲି ଏଣ୍ଡେଞ୍ଜର ମାନେ ଷ୍ଟାଟସ୍ରେ ରଖାହେଇଛି। ମାନେ ୟା ପରବର୍ତ୍ତୀଟା ହେଉଛି ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ, ତାପରେ ପାହାଚ ହେଉଛି ଏକ୍ସଟିଙ୍କ୍ଟ। କିନ୍ତୁ ଏଇଟା ଏତେ ବିରଳ କାହିଁକି କହୁଛି ନା, ଏଇଟା ଯେଉଁ 1917 ମସିହାରେ ବାହାରିଲା ପରେ ପୁଣି ଯାଇକି ତାକୁ ପାଇଲେ 1979 ମସିହାରେ ପାଇଲେ, ନନ୍ଦନକାନନରୁ ପାଇଥିଲେ, ରେକର୍ଡ଼ କରାଯାଇଛି। ଏବଂ 2003 ମସିହାରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଆଉଥରେ ତାଙ୍କର ସର୍ଭେ କଲାବେଳେ ସେଇ ବରକୁଦା ଦ୍ୱୀପରୁ ମିଳିଥିଲା। ମାନେ ତିନିଥର ଦେଖାଯାଇଛି ଓଡ଼ିଶାରେ ଏବଂ ଦୁଇଟା ଜାଗାରୁ ମିଳିଛି। ଆମେ ଯେଉଁଟା ପାଉଛୁ ନୂଆ ଜାଗା ଗୋଟେ ବାହାରିଲା ବୁଦ୍ଧଖୋଲ, ସେ ବୁଗୁଡ଼ାର ଚିଲିକାରୁ କିଛି ଦୂର ହେବ। ବୁଦ୍ଧଖୋଲରେ ପାହାଡ଼ରେ ଏଇଟା ମିଳିଛି। ଆମର ହରିଶ ପାଢ଼ୀ ବୋଲି ଜଣେ ଯୁବ ସ୍ନେକ୍ ରେସ୍କ୍ୟୁଅର, ସେ ବୁଗୁଡ଼ାରେ କାମ କରନ୍ତି। ସିଏ ଗୋଟେ ଡିସେମ୍ବର ମାସରେ ଗୋଟେ 2021ରେ ଗୋଟେ ଫଟୋ ପଠାଇଲେ ହ୍ୱାଟ୍ସଆପ୍ରେ, କହିଲେ ସାର୍ ଦେଖନ୍ତୁ, ସାପ ଭଳିଆ ଲାଗୁନି। ମୁଁ ବି ଦେଖିଲି, ଆରେ କେଉଁଠି ରଖିଛୁ ଏଇଟା, କ'ଣ ଅଛି କେଉଁଠି? ନା ସାର୍, ମୁଁ ଛାଡ଼ିଦେଲି, ସାପ ତ ନୁହଁ, ମୁଁ ଛାଡ଼ିଦେଲି, ଆଉ କ'ଣ ଅଛି। ଆରେ ତୁ ଛାଡ଼ିଦେଲୁ କେମିତି? ଏଇଟା ହେଉଛି ସନ୍ଦେହ ଅଛି ଏମିତି ଆମ ପାଇଁ। ସେତେବେଳେ କିଛି ଫଟୋ ଫଟୋ ନଥିଲା, ବହି କିଛି ନଥିଲା। ଆମେ 3 ମାସ ସମୟ ନେଲୁ। ତା ଦେହରେ ମଝିରେ ଯାଇଥିଲୁ ସେ ବୁଦ୍ଧଖୋଲ ଯାଇକି ଯେଉଁ ସ୍ପଟ୍ରେ ସେ ଛାଡ଼ିଥିଲେ, ପାଇଥିଲେ, ସେଇଟା ଆମେ ଖୋଜାଖୋଜି କଲା ପରେ 4 ଜଣିଆ ଟିମ୍ ଆମର ଗୋଟେ ପାଇଥିଲୁ ଏବଂ ତାଙ୍କର ଫଟୋ ଡକୁମେଣ୍ଟ କରିଥିଲୁ, ଭିଡ଼ିଓ ମଧ୍ୟ କରିଥିଲୁ। ତାକୁ ସେ ଜାଗାରେ ପୁଣି ଛଡ଼ା ଯାଇଥିଲା। କିନ୍ତୁ ତାପରେ ଆମେ 3 ମାସ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ପ୍ରକୃତରେ ଏଇଟା ହେଉଛି ବରକୁଦିଆ ଇନ୍ସୁଲାରିସ୍। ଏଇଟା ଗୋଟେ ମାନେ ମାଟିରେ ହାଲକା ମାଟି ଆରାମସେ ମୁଣ୍ଡ ଗୋଳେଇକି ପଶିଯାଉଛି ଭିତରକୁ, ଉଇ ଫୁଇ ମାନେ ଖାଆନ୍ତି। ଏତେ ବିରଳ ଯେ ପ୍ରକୃତରେ ଏଇଟା ଯେହେତୁ ଏକ୍ସଟିଙ୍କ୍ଟ, କ୍ରିଟିକାଲି ଏଣ୍ଡେଞ୍ଜର ହେଇଗଲାଣି, ତାକୁ ସଂରକ୍ଷଣ ଦେବା ମଧ୍ୟ ଜରୁରୀ। ଲୋକମାନେ ଭୟରେ ମାନେ ତାକୁ ପ୍ରଥମ ଦେଖାରେ ଛୋଟ ସାପ ବୋଲି ଭାବି ନିଅନ୍ତି। ପ୍ରକୃତରେ ସାପ ଆଦୌ ନୁହଁ। ଏହାର ଆଖି ପତା ଦେଖି, ଏହାର ଆଖି ପତା ମିଟମିଟ କରେ ଏବଂ ଏହାର କାନ ମଧ୍ୟ ଅଛି।
ବୁଧଖୋଲ ବୁଲାବୁଲି କଲୁ, ତାପରେ ଆମେ ଗଲୁ ସିଦ୍ଧ ଗୁମ୍ଫା ବୁଲିବା ପାଇଁ। ସିଦ୍ଧ ଗୁମ୍ଫା ବୁଲିଲୁ। ବୁଲିଲା ପରେ ଆମେ ରିଟର୍ଣ୍ଣ ହେଉଥିଲୁ, ରାସ୍ତାରେ ଦେଖିଲି କ'ଣ ଗୋଟେ ଯାଉଛି ସାପ ଟାଇପ୍ର। ତ ମୁଁ ଭାବିଲି କ'ଣ ସାପ ନା କ'ଣ। ମୁଁ ପାଖକୁ ଯାଇ ଦେଖିଲା ପରେ ସେଇଟା ସାପ ନୁହଁ, ମାନେ ଜିଆ ଟାଇପ୍ର ଦେଖାଯାଉଛି। ଦେଖିଲି ସେଇଟା ପାଖକୁ ଯାଇ ତ ଜିଆ ବି ନୁହଁ। ତ ମୁଁ ତା'ର ଫଟୋ ଉଠେଇଲି। ଫଟୋ ଉଠିଲା ପରେ ଗୁଗଲରେ ବହୁତ ଖୋଜିଲି, ଗୁଗଲରେ ଦେଖିଲି, ବହୁତ ଫଟୋ ଆସିଲା, ହେଲେ ତା ସହିତ କେଉଁଟା ମ୍ୟାଚ୍ ହେଲାନି। ତ ମୁଁ ବାଧ୍ୟ ହେଇକି ଫଟୋଟିକୁ ଶୁଭେନ୍ଦୁ ମଲ୍ଲିକ ସାର୍ଙ୍କୁ ପଠେଇଲି। ମୁଁ ସାର୍, ଏଇଟା ଦେଖନ୍ତୁ ତ କ'ଣ, ମୁଁ ଜାଣିପାରୁନି। ତ ସାର୍ କହିଲେ, ଆରେ ଏଇଟା ତୁ କେଉଁଠୁ ପାଇଲୁ? ମୁଁ କହିଲି, ସାର୍, ଏଇଟା ବୁଦ୍ଧଖୋଲରୁ ମୋତେ ମିଳିଲା। ତ ସାର୍ କହିଲେ, ଆରେ ଏଇଟା ତ ଲିମଲେସ୍ ସ୍କିଙ୍କ, ଏଇଟା ସାପ ନୁହଁ, ତ ଏଇଟା ବହୁତ ବିରଳ ବୋଲି ମୋତେ କହିଲେ। କହିଲେ ଏଇଟା ଓଡ଼ିଶାରେ ବହୁତ କମ୍ ଲୋକ ପାଇଛନ୍ତି। ତ ସେ ଆସିଲେ ମୋ ପାଖକୁ ଆଜି, ମୋତେ କଲ୍ କଲେ, ଆମେ ତୋ ପାଖକୁ ଯାଉଛୁ, ସେଇ ଜାଗା ଯେଉଁ ଜାଗାରେ ପାଇଥିଲୁ ସେଇ ଜାଗାକୁ ଆମକୁ ଟିକେ ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି ସାର୍, ଆସନ୍ତୁ। ସାର୍ ଆଜି ଆସିଲେ ଆଉ ତାଙ୍କ ସହିତ ଗୋଟେ ଟିମ୍ ଆସିଲେ, ତାଙ୍କର 4 ଜଣିଆ ଟିମ୍। ଆମେ ସେଇ ଜାଗାକୁ ଗଲୁ। ସେଇ ଜାଗାକୁ ଯାଇକି ଦୀର୍ଘ 5-7 ଘଣ୍ଟା ଖୋଜାଖୋଜି କଲା ପରେ ସେଇଭଳି ପୁଣି ଗୋଟେ ଜୀବ ଆମକୁ ମିଳିଲା। ଦେଖିଲୁ ଆଉ ସାର୍ ମୋତେ କହିଲେ କି ଆରେ ଏଇଟା ସାପ ନୁହଁ, ଏଇଟା ଲିମଲେସ୍ ସ୍କିଙ୍କ। ତ ମୋତେ ଏଇଟା 2018 ମସିହାରେ ବି ମିଳିଥିଲା ଯେ ଏଇଟା ବୃଦ୍ଧଖୋଲରେ ନୁହଁ, କିରିଆମ୍ବା ଜଙ୍ଗଲରେ ପାଇଥିଲି।